ସ୍ବାମୀ ଦେଲା ନାହିଁ ହେଲଥ କାର୍ଡ, ଶେଷରେ ଚାଲିଗଲା ଟିକି ପୁଅର ଜୀବନ। ଏଭଳି ଅଭିଯୋଗ ଆସିଛି ଖୋଦ୍ ରାଜଧାନୀରୁ। ଅର୍ଥ ଅଭାବରୁ ଛୁଆଟିକୁ ମା ଚିକିତ୍ସା କରି ନ ପାରିବା ଏବଂ ସ୍ବାସ୍ଥ୍ୟକାର୍ଡ ପାଇଁ ସ୍ୱାମୀ ମନା କରିବାରୁ ୭ ମାସର ଶିଶୁପୁତ୍ରଟିର ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗକାରିଣୀ ହେଉଛନ୍ତି କବିତା ନାୟକ। ପିଲାର ମୃତ୍ୟୁ ପରେ କବିତା ମୃତଦେହକୁ ଧରି ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଥିଲେ। ତା ସହିତ ଶିଶୁଟିକୁ ମାରି ଦେଇଥିବା ଅଭିଯୋଗ କରି ତାଙ୍କ ସ୍ୱାମୀକୁ ଗିରଫ ଦାବି କରିଛନ୍ତି। ନିଷ୍ଠୁର ସ୍ୱାମୀ ଗଙ୍ଗାଧର ନାୟକ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି କବିତା। ତେବେ ନେଇ ଗଙ୍ଗାଧର ନାୟକଙ୍କର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ରଖିଥିଲି, କେତେ ସ୍ୱପ୍ନ ଦେଖିଥିଲି, ହେଲେ ସିଏ କିଛି ବି ପୁରା କରେଇ ଦେଲାନି। ତାରି ପାଇଁ ଆଜି ମୋ ପିଲା ଯାଇଛି। ତାକୁ ମୁଁ କହୁଛି, ଥରଟା ସାଇନ୍ କରିଦେରେ, ତୋ ପିଲା ବଞ୍ଚିଯିବ। ସେ ବିଲକୁଲ ଶୁଣିଲା ନାହିଁ। ଆର୍ଗି ଏତେ ମାନେ ମୁଁ ବି ମତେ ବି ଭରସା ହଉନି କି ମୁଁ ଭଲ ପାଇକି ବାହା ହେଇଛି, ସେ ଏମିତି ବାହାରିବ ବୋଲି। ସେ କହିଲା କି ଏ ପିଲା ମୋର ନୁହେଁ, ମୁଁ ଦେବିନି, ସାଇନ୍ କରିବି ନାହିଁ, ମତେ ପୋଲିସ ମନା କରିଛି। କହିଲା ମୁଁ କେସ୍ ଖାଇବି। ତୁ କେସ୍ କଣ ପାଇଁ ଖାଇବୁ? ତୁ ତ ତା ବୋପା ନା, ତୁ ସାଇନ୍ କଲେ ସେ ବଞ୍ଚିଯିବ। ଡକ୍ଟର କହିଲେ ଟାଇମ ବହୁତ ଅଛି, ଏବେ ବି ତମ ପାଖରେ ଚାନ୍ସ ଅଛି, ଯଦି ସେ ଆସୁନି 2.5 ଲକ୍ଷ ଦିଅ। ମୋ ମମି ତା ସୁନା ଗହଣା ଯାହା ବି ଥିଲା ସବୁ ବିକି ପିଲା ପଛରେ ଲଗେଇ ଦେଲା। ସେ ଆହୁରି ଦରକାର ଥିଲା, ଇ ସାଇନ୍ କରିଦେଇଥିଲେ, ଯାହା ମାଗଣା ହେଇଥିଲେ ମୋ ପିଲା ଆଜି ବଞ୍ଚି ଯାଇଥାନ୍ତା।